ଦୁଇ ସେବକ ଗୋଷ୍ଠୀଙ୍କ ବିବାଦରେ ମହାପ୍ରଭୁଙ୍କ ଚାପ ଅଟକାଇବା ଘଟଣାରେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଗତକାଲି ସେବାୟତଙ୍କ ବିବାଦ ପାଇଁ ଚାପ ହୋଇପାରିନାହିଁ। ଘଟଣାର ତର୍ଜମା କରାଯାଉଛି। ଏହାପରେ ନିଷ୍ପତ୍ତି ଗ୍ରହଣ କରାଯିବ। ଆବଶ୍ୟକ ପଡ଼ିଲେ କଠୋର କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ମୁଖ୍ୟ ପ୍ରଶାସକ ଘଟଣା ନେଇ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମଙ୍ଗଳବାର ରାତି 9ଟା ପରଠୁ ମହାପ୍ରଭୁ ଡଙ୍ଗାରେ ବିଜେ କରିସାରିଥିଲେ ହେଁ ଚାପ ହୋଇନଥିଲା। ବିଜେ କାହାଳି ବାଜି ସାରିଥିଲା। ପ୍ରଥମ ଡଙ୍ଗା କିଛି ବାଟ ଆହୁଲା ମଧ୍ୟ ହୋଇଥିଲା। ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ପାଇଁ ଚାପ ଖେଳ ହୋଇପାରିଲା ନାହିଁ। ଶେଷରେ ରାତି 12ଟା 15ରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଆସି ବହୁ ବୁଝାସୁଝା କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଠାକୁରଙ୍କ ଚାପ ଖେଳ ହୋଇନପାରିବାରୁ ବିଳମ୍ବିତ ରାତି ଯାଏ ଅପେକ୍ଷା କରିଥିବା ଭକ୍ତମାନେ ନିରାଶ ହୋଇଥିଲେ। ଠାକୁର ମଧ୍ୟ ରାତି 12ଟା 35 ପରେ ମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ରେକର୍ଡ ଅଫ୍ ରାଇଟ୍ସରେ କେଉଁ ଡଙ୍ଗାରେ କେତେ ସେବକ ବସିବେ ସେ ସମ୍ପର୍କରେ ଉଲ୍ଲେଖ ଥିଲେ ହେଁ କେହି ଏହାକୁ ମାନୁନଥିବା ଅଭିଯୋଗ ହୋଇଛି।
ସେ ବାବଦରେ ମୁଁ ମନ୍ଦିର ପ୍ରଶାସକ ମାନେ ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ଆଲୋଚନା କରୁଛି ଏବଂ ସେ ବାବଦରେ ଯାହା ପଦକ୍ଷେପ ନିଆଯିବା କଥା, ଦରକାର ପଡ଼ିଲେ କଠୋର ପଦକ୍ଷେପ ନିଆ ବି ଯିବାର କଥା ଯଦି ଅଛି, ସେ କଥାକୁ ଆମେ ନିଶ୍ଚିତ ଭାବରେ ନେବୁ। ତାର ତର୍ଜମା ଚାଲିଛି ଏବଂ ସେ ତାର ନିଶ୍ଚିତ ଭାବରେ ନିଷ୍କର୍ଷ ବି ବାହାରିବ।
ତ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ରିପୋର୍ଟ ମଗାଯାଇଛି, ତଦନ୍ତ ହେବ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ, ଆବଶ୍ୟକ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଏକଥା ମଧ୍ୟ ଆଇନ ମନ୍ତ୍ରୀ କହୁଛନ୍ତି। ମୁଖ୍ୟ ପ୍ରଶାସକ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ହେବ। ଶ୍ରୀମନ୍ଦିର ଚାପ ନୀତି ବିଭ୍ରାଟ ନେଇ ଆଇନ ମନ୍ତ୍ରୀ ଏ ପ୍ରତିକ୍ରିୟା ଦେଇଛନ୍ତି। ଏକଥା ବର୍ତ୍ତମାନ ତର୍ଜମା କରାଯାଉଛି ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଏବଂ ଆବଶ୍ୟକ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ପୂର୍ବରୁ ଯେତିକି ବି ବିଭ୍ରାଟ, ଯେତିକି ବି ବିଶୃଙ୍ଖଳା ଆମେ ଦେଖିଛେ, ଖାସ କରି ଶ୍ରୀମନ୍ଦିରର ନୀତିକାନ୍ତିକୁ ନେଇ, ମହାପ୍ରଭୁଙ୍କୁ ନେଇ, ସେଠି କାର୍ଯ୍ୟାନୁଷ୍ଠାନ କଠୋର ହେବା କଥା ବି କୁହାଯାଇଥିଲା, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କଥା ବି କୁହାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କିଛି ଆମେ ଦେଖିନାହୁଁ। କେବଳ ନିଲମ୍ବନରେ ହିଁ ସବୁକିଛି ସୀମିତ ରହିଛି ଏବଂ ଏଭଳି ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ତ ନଜର ରହିଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ସୀମାଞ୍ଚଳ, ଯାହା ଆଇନ ମନ୍ତ୍ରୀ ଏ ପୁରା ଘଟଣାରେ ପ୍ରତିକ୍ରିୟା ଦେଉଛନ୍ତି ଯେ ରିପୋର୍ଟ ମଗାଯାଇଛି, ମୁଖ୍ୟ ପ୍ରଶାସକ ରିପୋର୍ଟ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୁପ୍ରିୟା, ଦେଖନ୍ତୁ, ଗତକାଲିର ଘଟଣାକୁ ନେଇକି ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ବୈଠକ ଶେଷ ହୋଇଛି। ଯୋଉ ସୁଦର୍ଶନ ମାନଙ୍କ ସହିତ ବୈଠକ ବସିଥିଲା, ଆଲୋଚନା କରିଥିଲା, ଆଜି ନୀତି ଶୃଙ୍ଖଳିତ ହେବ ବୋଲି କୁହାଯାଇଛି। କିନ୍ତୁ ଯେହେତୁ ଉପମୁଖ୍ୟ ପ୍ରଶାସକ ବୈଠକରେ ଉପସ୍ଥିତ ଥିଲେ ଏବଂ ଉପମୁଖ୍ୟ ପ୍ରଶାସକ କମାଣ୍ଡର ଯିଏ ଅଛନ୍ତି, ଶ୍ରୀମନ୍ଦିରର ନୀତିକାନ୍ତିକୁ ସୁଚାରୁ ରୂପେ ତୁଲିବା ପାଇଁ କମାଣ୍ଡରକୁ ମଧ୍ୟ ଚିଠି କରାଯାଇଛି। ଏ ଘଟଣାର ତଦନ୍ତ ଭାର ମଧ୍ୟ କମାଣ୍ଡରକୁ ଦିଆଯାଇଛି। କମାଣ୍ଡର ତଦନ୍ତ କରିବା ପରେ ସବିଶେଷ ରିପୋର୍ଟ ଦାଖଲ କରିବେ। ରିପୋର୍ଟ ଦାଖଲ କରିବା ପରେ ଯିଏ ଦୋଷୀ ଥିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ପ୍ରକାର ଗୋଟେ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ଆଜି ନୀତି ଶୃଙ୍ଖଳିତ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ମହାପ୍ରଭୁ ଚାପକୁ ବାହାରିବେ। କଥା ଉଠୁଛି ଯେ କାହିଁକି ଏଭଳି ଭାବରେ ନୀତିରେ ବିଶୃଙ୍ଖଳା ହଉଛି, ଯାହାକୁ ନେଇକି ମଧ୍ୟ ସମନ୍ୱୟ ବୈଠକ କରାଯାଉଛି, ଛତିଶା ନିଯୋଗ ବୈଠକ ମଧ୍ୟ କରାଯାଇଛି। ବୈଠକରେ ସବୁ ଠିକଠାକ କରିବା ପାଇଁ ସମସ୍ତେ ମଧ୍ୟ ସହମତି ଦଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କାହିଁକି ବିଶୃଙ୍ଖଳା ହଉଛି, ଯାହାକୁ ନେଇକି ମଧ୍ୟ ଆଜି ଯେହେତୁ ଉପମୁଖ୍ୟ ପ୍ରଶାସକ ମଧ୍ୟ ସେବାୟତକୁ ମଧ୍ୟ ତାଗିଦ କରିଛନ୍ତି। ତେବେ ଯାହା ହଉ ନା କାହିଁକି, ଘଟଣା ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଏ ଘଟଣାର ସବିଶେଷ ରିପୋର୍ଟ ଯେତେବେଳେ ଦାଖଲ କରିବେ ତାପରେ ହିଁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ। ସୁପ୍ରିୟା।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଯେଉଁ ବୈଠକ ବସିଥିଲା ଏ ବାବଦରେ ଆଲୋଚନା ହେଲା ଏବଂ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ମଧ୍ୟ ବୈଠକରେ ଉପସ୍ଥିତ ରହିଥିଲେ ଏବଂ ତାଙ୍କର ରିପୋର୍ଟ ଆଧାରରେ ଦେଖାଯାଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଆଇନ ମନ୍ତ୍ରୀ କହିଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ ଏ ବାବଦରେ ନିଆଯିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୀମାଞ୍ଚଳ।